ବେଆଇନ ମାଟି ଓ ମୋରମ ଖୋଳାକୁ ବିରୋଧ। ଯାଜପୁର ଦର୍ପଣୀ ତହସିଲ ବାଘୁଆ ଓ ବାଲିବାଟି ମୌଜାରେ ଥିବା ସରକାରୀ ଜମିରୁ ବେଆଇନ ମାଟି ଓ ମୋରମ ଖୋଳାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ନୂତନ ରେଲୱେ ଟ୍ରାକ୍ ପାଇଁ କାମ ନେଇଥିବା ଠିକା ସଂସ୍ଥା ବିନା ଜନଶୁଣାଣିରେ ଜେସିବି ଲଗାଇ ମାଟି ଏବଂ ମୋରମ ଖୋଳୁଥିବା ଅଭିଯୋଗ ହୋଇଛି। ଏଭଳିକି ଏହାକୁ ନେଇ ପୋଲିସ, ତହସିଲଦାର ଏବଂ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ତିକ୍ତତା ଦେଖିବାକୁ ମିଳିଛି। ପ୍ରାୟ 4.5 ଏକର ଜମିରୁ ଏହି ଠିକା ସଂସ୍ଥା ରେଲୱେ ଲାଇନ୍ ପାଇଁ ମାଟି ଓ ମୋରମ ଖୋଳିବାକୁ ଯୋଜନା କରିଥିବାରୁ ଆଖପାଖ ଅଞ୍ଚଳର ଚାଷୀ ଏବଂ ଗୃହପାଳିତ ପଶୁ ବହୁତ ପ୍ରଭାବିତ ହେଉଥିବା ଆଶଙ୍କା ରହିଛି। ପୂର୍ବରୁ ଏହି ସଂସ୍ଥା ଦ୍ୱାରା ବେଆଇନ ଖନନ ଯୋଗୁଁ ଗାଁର ପଶ୍ଚିମ ଓ ଦକ୍ଷିଣ ପାର୍ଶ୍ୱରେ ଗଭୀର ଗାତ ସୃଷ୍ଟି ହୋଇଛି। କଢ଼େଇ ଗ୍ରାମବାସୀଙ୍କ ତରଫରୁ ଏହି ବେଆଇନ ଖନନକୁ ବନ୍ଦ କରିବା ପାଇଁ ଏକ ଦାବିପତ୍ର ଜିଲ୍ଲାପାଳ, ବରୀ ଥାନା ଅଧିକାରୀ ଓ ଟାଙ୍ଗୀ ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଯଦି ଏହାକୁ ରୋକା ନଯାଏ ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ଆମ ଗାଁର ପ୍ରାୟ ଚତୁଃପାର୍ଶ୍ୱ, ବିଶେଷ କରି ପଶ୍ଚିମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ ଏକଦମ ଖୋଳାଖୋଳି ହେଇ ଗାଁର ପରିବେଶକୁ ପ୍ରଦୂଷିତ କରିଦେଇଛି। ଇଏ ପର୍ଯ୍ୟାବରଣ ପାଇଁ ବିପଦ।
ପ୍ରଶାସନ ଏଇଠୁ କହୁଛନ୍ତି ଯେ ମାଟି ଉଠେଇ ନେଇକି ଆ ଉପରେ ପକେଇବା ନାଗି। ମାଟି ପକେଇଲେ ଆମ ଗୋରୁ ଚରି ପାରିବେନି କି ଶଗଡ଼ ବଳଦ ଟ୍ରାକ୍ଟର କିଛି ବିଲକୁ ଯାଇପାରିବେନି। ଆଜ୍ଞା, ଆମେ ବୈରୀ ଷ୍ଟେସନ କତରୁ ହଳା ମୁଣ୍ଡେଇକିରି କଢ଼େଇ ଗାଁକୁ ଆସିପାରିବୁ? 3 କିଲୋମିଟର ବାଟ। ଆତେ ତ ରାସ୍ତା ନଥିବ, ଆଉ ଗାଡ଼ ଭିତରେ ପୋଖରୀ ଭିତରେ ଟ୍ରାକ୍ଟର କେମିତି ପଶିକି ଯିବ?